ରାଜ୍ୟପାଳ ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ, କବିସୂର୍ଯ୍ୟ ନଗର, ଗଞ୍ଜାମ, ପରିବେଶବିତ୍।
କେମିତି ଲୋକଙ୍କୁ ସଚେତନ କରୁଛନ୍ତି, କ'ଣ କହିବେ?
ବର୍ତ୍ତମାନ ଶୀତ ଦିନେ ଖରା, ବର୍ଷା ଦିନେ ଖରା, ଖରା ଦିନେ ଖରା, ଖରା ମୁଣ୍ଡ ଫଟା ଖରା। ଏ ଖରାରୁ ତ୍ରାହି ପାଇବାକୁ ଗଲେ ଏକମାତ୍ର ବିକଳ୍ପ ହେଉଛି ବୃକ୍ଷରୋପଣ। ଆଉ ବର, ଓସ୍ତ, ଲିମ୍ବ, ଜାମକୋଳି, ଦେବଦାରୁ ଗଛ ଏହି ଅମ୍ଳଜାନ ଅଭାବକୁ ଦୂର କରିପାରିବେ ଏବଂ ପରିବେଶକୁ ସୁରକ୍ଷା ଦେଇପାରିବେ। ଏଣୁ ବ୍ୟାପକ ସଚେତନ ଏବଂ ଆଗେ ଗଛ ଆଉ ସବୁ ପଛ, ନାନା ମୁନିଙ୍କ ନାନା ମତ, ଗଛ ଲଗାଇବା ଏକମତ, ସେଭ୍ ଟ୍ରି ସେଭ୍ ଲାଇଫ୍, ପୃଥିବୀ ଚାହୁଁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି। ଏପରି ସଚେତନ ମାର୍ଗରେ ମୁଁ ସାଇକେଲ ଯାତ୍ରା, ପଦଯାତ୍ରା ବୁଲୁଥାଏ। ବିଶେଷ କରି ଗୋଟେ କବିତା ମାଧ୍ୟମରେ କୁହେ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଆସ ପିଲେ ସାଙ୍ଗ ହୋଇ ଯିବା ବଣ ରାଇଜ, ନାନା ଗଛେ ନାନା ଫୁଲ ଫୁଟିଅଛି ବଣରେ, ଗୀତ ଗାଇ ଚାଲିଯିବା ଖୁସି ମନେ ଘରରେ, କେତେ ନଦୀ ବହିଯାଏ କୁଳୁ କୁଳୁ ନାଦରେ, କେତେ ପକ୍ଷୀ ଉଡ଼ିଯାଏ ଗୀତ ଗାଇ ଛନ୍ଦରେ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଆସ ପିଲେ ସାଙ୍ଗ ହୋଇ ଯିବା ବଣ ରାଇଜ। ଏପରି ସଚେତନ ମାଧ୍ୟମରେ, ଗୀତ ମାଧ୍ୟମରେ, କବିତା ମାଧ୍ୟମରେ, ବିଶେଷ କରି ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ, ଅପର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ, ଅନ୍ୟକୁ ଖୁଆଇ ଯେଉଁ ସୁଖ ମିଳଇ ନିଜେ ଖାଇବାରେ ନାହିଁ, ଦେଶର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ। ଏଣୁ ଦେଶ ପାଇଁ ଦିନଟି ବି ସମୟ ଦିଅନ୍ତୁ, ବୃକ୍ଷରୋପଣ କରନ୍ତୁ, କନ୍ୟା ଭ୍ରୂଣ ହତ୍ୟାକୁ ମହାପାପ ବୋଲି ଭାବନ୍ତୁ, ନାରୀକୁ ସମ୍ମାନ ଓ ସୁରକ୍ଷା ଦିଅନ୍ତୁ ଏବଂ କରୋନା ଭାଇରସ ଠାରୁ ଦୂରେଇ ରୁହନ୍ତୁ। ସାରଥୀ ଶରଣମ ଜୀବନ ମରଣମ, ସୁରବାବା ଭଣ୍ଡମ ଲାଇଫ୍ କଣ୍ଡମ। ଭାରତ ମାତା କି ଜୟ।